ଝାରସୁଗୁଡା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଉଡାନ ଉତ୍ସବ ପାଳିତ। ଝାରସୁଗୁଡା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ନଭେମ୍ବର 22 ତାରିଖ ସୋମବାର ଦିନ ସମୟ ମାଧ୍ୟାହ୍ନ 1ଟାରୁ 4ଟା ପର୍ଯ୍ୟନ୍ତ ଉଡାନ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି କେନ୍ଦ୍ରୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିରାଦିତ୍ୟ ଏମ ସିନ୍ଧିଆ, ସମ୍ମାନୀୟ ଅତିଥି ଓଡ଼ିଶା ରାଜ୍ୟ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ବରଗଡ଼ ସାଂସଦ ସୁରେଶ ପୂଜାରୀ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବିଧାୟକ କିଶୋର କୁମାର ମହାନ୍ତି, କୁସୁମ ଟେଟେ, ନାଉରୀ ନାଏକ, ଭବାନୀ ଶଙ୍କର ଭୋଏ, ଶଙ୍କର ଓରାମ, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ପରିବହନ କମିସନର ମଧୁସୂଦନ ପାଢୀ, ମନ୍ତ୍ରାଳୟର ସଂଯୁକ୍ତ ସଚିବ ଉଷା ପାଢୀ, ଜିଲ୍ଲାଧୀଶ ସରୋଜ ସାମଲ, ରାଜ୍ୟ ସଚିବ ଟଙ୍କଧର ତ୍ରୀପାଠି ପ୍ରମୁଖ ଉପସ୍ଥିତ ରହିଥିଲେ। ଝାରସୁଗୁଡା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ରାଜ୍ୟର ଦ୍ବିତୀୟ ବିମାନ ବନ୍ଦର ରୂପେ ସଫଳତାର ଶୀର୍ଷରେ ପହଞ୍ଚିଥିବା ବେଳେ ପ୍ରଗତିର ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ି ଦେଶର ବିଭିନ୍ନ ସହରକୁ ବିମାନ ଚଳାଚଳ ଆରମ୍ଭ କରାଯାଇଛି। ଏହା ସହିତ ପଶ୍ଚିମ ଭାରତ ସହ ସଂଯୋଗ ବଢ଼ି ଚାଲୁଥିବା ବେଳେ ବିମାନ ସଂଖ୍ୟା ଓ ଯାତ୍ରୀ ସଂଖ୍ୟା ମଧ୍ୟ ବୃଦ୍ଧି ଘଟୁଛି, ଯାହାଫଳରେ ଅଞ୍ଚଳର ଜନସାଧାରଣରେ ଖୁସି ଓ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଝାରସୁଗୁଡ଼ାରୁ ଡିଲେଶ୍ଵର୍ ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।